ᱮᱛᱚᱦᱚᱵ ᱥᱟᱹᱛ ᱟᱠᱟᱱᱟ ᱱᱚᱣᱟ ᱞᱟᱹᱲᱦᱟᱹᱭ ᱴᱟᱺᱰᱤ ᱨᱮ᱾ ᱛᱚᱵᱮ ᱥᱩᱵᱷᱚᱫᱨᱟ ᱵᱤᱴᱤ
ଗାଡ଼ିଟି ରୋଡ ଉପରେ ରହିଛି, ଆପଣ ଯଥାଶୀଘ୍ର
ରେ ମାନ ଚିରଦିନ ପାଇଁ ସାଇତି ହୋଇ ରହିବ।
କଳାକାର ହିରୋ ସୁରେନ୍ଦ୍ର ଟୁଡୁ ତତ୍ସଙ୍ଗେ ସଙ୍ଗେ
ଅନାଇଛନ୍ତି ଆପଣଙ୍କ ପସନ୍ଦିଦା କରତାଳି ହେଇଯାଉ ଭାଇ।
ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରିପାରୁନାହୁଁ, ଏଣୁ ଆମେମାନେ ଦୁଃଖ।
ᱟᱵᱚ ᱱᱚᱣᱟ ᱚᱱᱩᱠᱩᱞᱯᱩᱨ ᱟᱹᱛᱩ ᱤᱧ ᱦᱮᱡ ᱨᱮᱱᱟᱜ ᱫᱟᱣ ᱤᱧ ᱧᱟᱢ ᱠᱮᱜᱼᱟ᱾
ଏକ ରିଚ୍ କଲଚର, ଏକ ସୁନ୍ଦର ସ୍ୱର।
Hi friends, Jay Jagannath. Welcome back to my new another vlog. ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ଅନୁକୂଳପୁର ଆଉ ଆମର ଯଶୀପୁର ଧବାଡ଼ିଆ ଯେଉଁ ଅନୁକୂଳପୁର, ସେଇଠି ଆଜି ଫାଇନାଲ୍ ଆଉ ଫୁଟବଲ୍ ମ୍ୟାଚ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ଆଜି ସବୁ ଆମର ସାନ୍ତାଳ ଫିଲ୍ମର ହିରୋ ହିରୋଇନ୍ ଆଉ କିଛି ସିଙ୍ଗର ଆଉ କିଛି ଡ୍ୟାନ୍ସର ଟାଟାରୁ ବି ମଗେଇଛନ୍ତି। ଆଉ ବହୁତ ପ୍ରକାର ମଜା ମଜା ଅଛି ଆଜି, ଏଣ୍ଟରଟେନମେଣ୍ଟ ଅଛି। ଆଉ ଶୁଣାଶୁଣି ବହୁତ ପ୍ରକାର ବାଣ ବି ଆଣିଛନ୍ତି, ଫୁଟିବ ନା କ'ଣ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ଅନୁକୂଳପୁର ଫାଇନାଲ୍ ଫୁଟବଲ୍ ମ୍ୟାଚ୍ ଦେଖାଇବା ପାଇଁ ନେଉଛି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆଜି ଆମେ ଯିବା ଅନୁକୂଳପୁର ଧବାଡ଼ିଆ ଆଉ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ। 22 ଏ ବର୍ଷ ମିଶି ବୋଧେ 22 ବର୍ଷ ହେଉଛି ନା କ'ଣ। ଆଉ ତାର ଆଜି ଫାଇନାଲ୍ ଡେ ଅଛି ଆଉ ଚାରିଟା ଟିମ୍ ଅଛନ୍ତି। ତ ଚାରିଟା ଟିମ୍ର ଫାଇନାଲ୍ ହେବ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଗାର୍ଡ଼। ତ ଚାଲନ୍ତୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ସିଧା ଆପଣମାନଙ୍କୁ ନେଇକି ଯାଉଛି ଅନୁକୂଳପୁର ଫୁଟବଲ୍ ଟୁର୍ଣ୍ଣାମେଣ୍ଟ। ଧନ୍ୟବାଦ।
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ A2 Khairi Bagan club Anukulpur, Jashipur, Mayurbhanj, Odisha stage. ଆଉ ବର୍ତ୍ତମାନ ପହଞ୍ଚି ଯାଇଛି ଆମେ ଯଶୀପୁର ଅନୁକୂଳପୁର ଫୁଟବଲ ମଇଦାନ। ତ ଏପଟେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଖେଳ ଆରମ୍ଭ ହୋଇଯିବ, ଫାଇନାଲ ଖେଳ। ଆଉ ଦୁଇ ଟିମ୍ କିଭଳି ଭାବରେ ପଡ଼ିଆ ମଧ୍ୟକୁ ପଶୁଛନ୍ତି, ଆଉ ତାଙ୍କ ଆଗରେ ଅଛନ୍ତି ରେଫାରି, ତାଙ୍କ ପଛେ ପଛେ ଅଛନ୍ତି ଆଉ ଖେଳାଳି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କେମିତି କ'ଣ ଖେଳ ହେଉଛି, କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଗାର୍ଡ଼ ହେଉଛି, ମୁଁ ଆପଣମାନଙ୍କୁ ଟୋଟାଲ୍ ଭିଡ଼ିଓ ଦେଖେଇବି। ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆଉ କିଭଳି ଭାବରେ ପ୍ଲେୟାର ମାନେ ଆଉ ଏ ପାର୍ଟି ଅନ୍ୟ ପାର୍ଟିର ପ୍ଲେୟାରମାନଙ୍କ ସହିତ ହାତ ମିଳାଉଛନ୍ତି, କିଭଳି ଭାବରେ ତାଙ୍କର ଦୋସ୍ତିକୁ ସାଝା କରୁଛନ୍ତି। ତ ସମସ୍ତେ ସମସ୍ତଙ୍କର ସହିତ ହାତ ମିଶାଇ ହ୍ୟାଣ୍ଡସେକ୍ କରୁଛନ୍ତି, ରେଫାରି ହେଉ କି ଖେଳାଳି ହେଉ ସମସ୍ତେ। ତ ଦେଖିପାରୁଥିବେ ପଡ଼ିଆ ପୁରା ଗିଲା ଗିଲା ଅଛି, ଯେହେତୁ ବର୍ଷା ହେଇଥିଲା ବହୁତ ଜୋରସେ କିଛି ସମୟ ପୂର୍ବରୁ। ତ ଦେଖିପାରୁଥିବେ ଆଉ ବର୍ତ୍ତମାନ ଖେଳ ଆରମ୍ଭ ହୋଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଖେଳ ପୁରା ଜୋରଦାର ତରିକାରେ ଖେଳ ଆରମ୍ଭ ହୋଇଯାଇଛି।
ᱟᱨ ᱱᱚᱣᱟ ᱢᱮᱪ ᱠᱟᱱᱟ ᱡᱟᱦᱟᱸ ᱴᱤᱢ ᱮ ᱡᱤᱛᱠᱟᱹᱨᱚᱜᱼᱟ ᱩᱱᱤ ᱫᱚ ᱥᱤᱫᱷᱟᱹ ᱯᱷᱟᱭᱱᱟᱞ ᱮ ᱪᱟᱞᱟᱜᱼᱟ᱾ ᱟᱨ ᱚᱱᱟ ᱯᱷᱟᱭᱱᱟᱞ ᱨᱮᱱᱟᱜ ᱢᱟᱨᱟᱝ ᱞᱟᱹᱲᱦᱟᱹᱭ ᱴᱟᱺᱰᱤ ᱨᱮ ᱟᱬᱜᱚᱱᱟ᱾ ᱛᱚᱵᱮ ᱱᱤᱭᱟᱹ ᱵᱤᱪ ᱨᱮ ᱛᱩᱯᱩᱫ ᱢᱟ ᱮᱛᱚᱦᱚᱵ ᱥᱟᱹᱛ ᱟᱠᱟᱱᱟ ᱱᱚᱣᱟ ᱞᱟᱹᱲᱦᱟᱹᱭ ᱴᱟᱺᱰᱤ ᱨᱮ᱾ ᱛᱚᱵᱮ ᱥᱩᱵᱷᱚᱫᱨᱟ ᱵᱤᱴᱤ ᱚᱠᱚᱭᱟᱜ ᱦᱚᱴᱚᱜ ᱪᱤᱠᱟᱹᱜᱚᱜᱼᱟ ᱟᱨ ᱚᱠᱚᱭᱟᱜ ᱢᱟᱭᱟᱢ ᱡᱚᱨᱚᱜᱼᱟ ᱢᱮᱱᱛᱮ ᱟᱢᱮ ᱟᱥᱟᱭᱮᱫᱼᱟ?
ଗୋଟେ ଟିମ୍ ଆଉ ଗୋଟେ ଟିମ୍ର ବଲ୍କୁ ନେଇ, ମାନେ ବଲ୍କୁ ନେଇ କିଭଳି ଭାବରେ ଆଉ ଆଗକୁ ଆଗକୁ ବଢ଼ି ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ କାବରା ଜର୍ସି ସହିତ ଧଳା ଜର୍ସି ଆଉ ହଳଦିଆ ଜର୍ସି ସହିତ ଧଳା ଜର୍ସି କିଭଳି ଭାବରେ ଖେଳ ଅଛି। ଆଉ ଚାରିପଟେ ଦେଖିପାରୁଥିବେ ଗ୍ୟାଲେରୀ ଚାରିପଟେ କେତେ ମାତ୍ରାରେ ସବୁ ଲୋକ ଅଛନ୍ତି, ଭିଡ଼ ରହିଛି, ଆପଣମାନେ ଦେଖିକି ତ ନିହାତି ଜାଣିପାରୁଥିବେ।
ᱥᱠᱳᱨ ᱞᱟᱭᱤᱱ ᱠᱟᱹᱴᱤᱡ ᱞᱟᱹᱭ ᱧᱚᱜ
ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ ଆମେ ଦେଖିବା, ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ତାର ଟୋଟାଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମୁଁ ବାରମ୍ବାର କହୁଛି ନିହାତି ଟିକେ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସହଯୋଗ ଯୋଗୁଁ ଆଜି ଆମେ 16.2K ସବସ୍କ୍ରାଇବ୍ରେ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇ ମାସ ମନିଟାଇଜ୍ ତ ହେଇଯାଇଛି ଆମର ଚ୍ୟାନେଲ୍, ଏ ମାସ ପେମେଣ୍ଟ ବି ଆସିବାର ଅଛି। ୱେଟ୍ ରହିଲା 22ରୁ 25, 25, 26 ତାରିଖ ଭିତରକୁ ଆଉ ପଇସା ଆସିଯିବ। ତ ଆସିଲେ ମୁଁ ନିହାତି ତାର ଭିଡ଼ିଓ ସେୟାର କରିବି। ତ ଦେଖିପାରୁଥିବେ ଷ୍ଟେଜ୍ କିଭଳି ଭାବରେ ସଜେଇ ହେଇଛି, ଆଉ ଆପଣମାନେ ଦେଖୁଥିବେ କେତେ ମାତ୍ରାରେ ଆଉ ପଡ଼ିଆ ସବୁ କାଦୁଅ କାଦୁଅ ହେଇଛି। ତ କାଦୁଅରେ ହିଁ ମଜା ଲାଗେ ଫୁଟବଲ ଖେଳଟା। ତ ଦେଖିପାରୁଥିବେ କିଭଳି ଭାବରେ ଟିମ୍ ମାନେ ସବୁ ଏପଟୁ ସେପଟେ ବଲ୍ ନେଇକି ଯାଉଛନ୍ତି। ବର୍ତ୍ତମାନ ସୁଦ୍ଧା କେହି କାହାରିକୁ ଗୋଲ୍ ଦେଇନାହାନ୍ତି। ତ ଦେଖିବା ଏଇଟା କ'ଣ ହେଉଛି, ଗୋଲ୍ ନା ନା ଗୋଲକିପର ବଲ୍କୁ ପୁରା ଭଗେଇ ଦେଇଛନ୍ତି ଜୋରସୋର
ନିଶ୍ଚିତ ରୂପ ସେ ᱡᱟᱦᱟᱸᱭ ᱠᱚ ᱤᱭᱟᱹ ᱚᱯᱷᱤᱥ ᱠᱚᱨᱮ ᱠᱚ ᱪᱟᱹᱠᱨᱤ ᱠᱟᱱᱟ ᱩᱱᱠᱩ ᱠᱚ ᱵᱟᱲᱟᱭᱟ ᱪᱟᱥᱟᱜ
440 ଭୋଲ୍ଟେଜ ହିଁ ବାଜାଉ ମାମୁରିପାଣି ଏଫସି।
ଦରିଆ ପଟେ। ତ ଗୋଲ ହେଇପାରିଲାନି, ଗୋଲ ହେବାର ଚାନ୍ସ ଥିଲା, କିନ୍ତୁ ଆଉ ଥରେ ଦେଖିବା।
ତେବେ ଦୋସର ତେ ଇଟିନା ବକ୍ସ ସାମାନ ତେ ଭିତର ତେ ଚୁକା କନା ଆର ମିଟା ଗାତେ को आर मिटा खिलोंडिया जांगे दाराम कना बॉल रुका लगन are shot एक 6 बॉक्स सामान ते गोलकीपर सामान ते मेनखान उनका की डिफेंडर के टेक किन ताहे कना ओना बॉल रना सटीक मुकाबला कते मिटा क्लियरेंस किन मकाय 6 बॉक्स सामान ठेना।
ଗୋଲ କି ଭାଇ ପାଖରେ ବଲ୍ ଅଛି, ତ ବଲ୍ ଥ୍ରୋ ହେଇଛି, ତ ଆଉ ଜଣେ ହେଡ୍ ମାରିକି ବଲ୍କୁ ଦୂରକୁ କରିଦେଇଛି। ତ ଦେଖିପାରୁଥିବେ, ଖେଳ ପୁରା ମଜାଦାର ଖେଳ ରହିଛି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। କିଛି ସମୟ ମଧ୍ୟରେ ଆମର ସିନେ ଆକ୍ଟର୍ସ ମାନେ ସବୁ ଆସୁଛନ୍ତି ସାନ୍ତାଳୀ ଫିଲ୍ମର।
तबे बाई बाई ते मांग से एफटी इदी लगन चेष्टा मेनखान किकअप रना नितो धबित ते किकअप रना पाखापाखि 1-2 मिनट गान हुई चुके ना, मेनखान नितो धबित ते गोल बांग नेल ᱧᱟᱢ कना।
ଆଉ ତ ମୁଁ ଆପଣମାନଙ୍କୁ ଦେଖେଇବି କିଏ କିଏ ସବୁ ଆସୁଛନ୍ତି ଆଉ କ'ଣ କ'ଣ ସବୁ ଡ୍ୟାନ୍ସ ଚାଲିଛି ଆଉ ପ୍ରୋଗ୍ରାମ ରହିଛି। ତ ଆପଣମାନଙ୍କୁ କହୁଛି, ବାରମ୍ବାର କହୁଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
मेनखान छुटाव अडी कुरुमुटु छुटाव अडी काजाक जेमन नोआ आषाढ़ बंगा रे जहां लेका काढ़ान चलाक कना हुड़ू रोहय चलाक कना उनका लेका चाष बाराबरी छुटाव नोआ फुटबॉल टाही रे आपवा नोआ फुटबॉल रे जितकरो लगन ते चिंगू रे जितकरो लगन ते नोआ नाच रे जितकरो लगन ते मांग से लहा लगन ते।
ମୁଁ ଆପଣମାନଙ୍କୁ ଟୋଟାଲ ଭିଡ଼ିଓ ଦେଖେଇବି ଆଜିକାର ଅନୁକୂଳପୁର ଫୁଟବଲ ଟୁର୍ଣ୍ଣାମେଣ୍ଟର। ତ ଏଇଭଳି ଭାବରେ ଖେଳ ଚାଲିଛି, ଆପଣମାନେ ଦେଖନ୍ତୁ, ଖେଳକୁ ଏନ୍ଜୟ କରନ୍ତୁ। ଆଉ କେବଳ ଆପଣମାନଙ୍କ ପାଇଁ ହିଁ ମୁଁ ଆଜି ଆସିଛି ଆଉ ୟୁଟ୍ୟୁବରେ ଭିଡ଼ିଓ କରିବା ପାଇଁ, ଆପଣମାନଙ୍କୁ ଦେଖେଇବା ପାଇଁ।
तबे निश्चित रूप से मिटाय दाड़े और मिटाय हरावा लड़ाई टंडी रना लड़ाई या बनार किन चला मेनखान टुठुर लड़ाई टंडी रे मिट हड़ा दो हटो जुका मायाम जोरोआ मिद हड़ा हटो जुका मायाम जोरोआ कान मिद हड़े दारे दारे मिटाय जितकरो ବାରମ୍ବାର କହିବାଟା ଆମକୁ ଭଲ ଲାଗୁନି ମୋ ତଳକୁ ପଳେଇ ଆସେ।
ତ କିଛି ସମୟ ମଧ୍ୟରେ ଆଉ ଆମର ସାନ୍ତାଳୀ ହିରୋ ସୁରେନ୍ଦ୍ର ଟୁଡୁ ସହିତ ହିରୋଇନ୍ ନୀତା ହେମ୍ବ୍ରମ ଆସୁଛନ୍ତି ଆମର ଅନୁକୂଳପୁରକୁ। ଆପଣମାନଙ୍କୁ ଭଲ ପାଇବା ଦେବେ, ଆପଣମାନଙ୍କ ସହିତ ସାକ୍ଷାତ କରିବେ।
ମୋର ହୃଦୟର ଅନୁରୋଧ, ସେମାନେ ରାସ୍ତାଟିକୁ ଛାଡ଼ି ଦିଅନ୍ତୁ। ଏ ରାସ୍ତାରେ ସଦାବେଳେ ଗାଡ଼ି ଯିବା ଆସିବା କରୁଛି। ଆପଣମାନେ ଆମକୁ ଯଦି ସହଯୋଗ କରିବେ, ବହୁତ ଭଲ ହୁଅନ୍ତା।
पहला स्ट्राइकर अपने टीम के लिए और पहला सफलता टीम बजाज स्पोर्ट पार्टी की ओर से टीम। और इसी के साथ और क्या लाजवाब है शूटिंग ये और यहाँ पर बेहतरीन 5 ତେବେ ଲିଡ୍ ବନାଇବ, ଆଗରେ ରହିବ ଏବଂ ଖୁବ ସୁନ୍ଦର ଭାବରେ नंबर 3 और स्ट्राइकर नंबर 3 की गेंद को भी सबके नाम को रोशन कर चुके हैं। और इसी के साथ करो ଗାଡ଼ିର ହାୱାକୁ ଛାଡ଼ି ଦେଉଅଛନ୍ତି और पनेल्सी के खिलाड़ी, तेज रफ्तार के खिलाड़ी, लेकिन गेंद को करना पड़ेगा अंतिम समय तक। इसीलिए तो कहते हैं कि इंतजार नहीं करना, एतबार नहीं करना और हद से भी ज्यादा यार किसी से दिल मत लगाना। और इसी के साथ सब्स्टिट्यूट पर दाखिल हो चुके हैं जर्सी नंबर 5 वैभव। और इसी के साथ चौथा स्ट्राइकर टीम के ओर से और निश्चित रूप से टीम बजाज स्पोर्ट पार्टी। और अगला मैच के लिए कृपया ध्यान देंगे। और जो भी दर्शक है हमारे साथ आज जुड़े हैं, सभी का धन्यवाद है। और जिस प्रकार की ये माहौल रहा है, एक दिया ये खिलाड़ी और क्या लाजवाब है गोलकीपिंग, मानना पड़ेगा। और इसी के साथ टीम जो कि ये बजाज स्पोर्ट पार्टी इस मैच से बजाज स्पोर्ट पार्टी निश्चित रूप से ग्रैंड फिनाले में जगह बना चुका है। और लूजिंग टीम आप बिल्कुल बिल्कुल मैदान में ही रहे, टीम मामुरीपानी एफसी। ହ୍ୟାଲୋ, ମାମୁରିପାଣି ଫୁଟବଲ ଟିମ୍ର ଖେଳାଳି ବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ପଡ଼ିଆ ଭିତରେ ହିଁ ରହିବେ। ଭାଇ, ପଡ଼ିଆ ପରିତ୍ୟାଗ କରନ୍ତୁ ନାହିଁ, ଆପଣ ପଡ଼ିଆ ଭିତରେ ହିଁ ବିଶ୍ରାମ ନିଅନ୍ତୁ। ସମୟ ଆମ ପାଖରେ ବହୁତ କମ୍।
ଆମକୁ ଠିକ ଲାଗୁନାହିଁ। OD 09 D 0547 auto ଗାଡ଼ିଟି ରୋଡ ଉପରେ ରହିଛି। ଆପଣ ଯଥାଶୀଘ୍ର ଗାଡ଼ିଟିକୁ ନେଇ ପାର୍କିଂ ଜୋନକୁ ନିଅନ୍ତୁ, ଅନ୍ୟଥା ଆମ କମିଟି ପିଲା ଯାଇ ଆପଣଙ୍କର ଅଟୋକୁ ଟେକି ଟେକି ପାର୍କିଂ ଜୋନକୁ ନେବ। ଏବଂ ରାସ୍ତା ଜାମ୍ କରନ୍ତୁ ନାହିଁ ବନ୍ଧୁମାନେ, ରାସ୍ତା ଜାମ୍ କରନ୍ତୁ ନାହିଁ। ବାରମ୍ବାର ଆପଣଙ୍କୁ ସୂଚନା ରଖୁଛୁ, ଆପଣ ରାସ୍ତା ଉପରେ ଅଯଥା ଭିଡ଼ କରନ୍ତୁ ନାହିଁ। ଅନେକ ଜାଗାରେ।
କି ଖବର? କେତେବେଳେ? ଏଇ ତ ଅଧା ଘଣ୍ଟା ହେଲା।
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏପଟେ ଛାପଲ ଛାପଲ ଡ୍ୟାନ୍ସ ଦେଖିବା ପାଇଁ କେତେ ମାତ୍ରାରେ ସବୁ ଲୋକ ଆସିଛନ୍ତି। ଏଠି ମହିଳାମାନଙ୍କର ଆଉ ସୁରକ୍ଷିତ ସ୍ଥାନ କରାଯାଇଛି, ଚାରିପଟେ ତାର ବାଡ଼ ଦିଆହେଇଛି, ତା ଭିତରେ ଚେୟାର ପକା ହେଇଛି। ସେଇଠି ବସିକି ମହିଳାମାନେ, ମା, ମାଉସୀ, ଭାଉଜମାନେ ସମସ୍ତେ ଦେଖୁଛନ୍ତି, ଭଉଣୀମାନେ। ତ ଚାଲନ୍ତୁ ଆଉ ଟିକେ ପାଖରୁ ଯାଇକି ଦେଖିବା କେମିତି କ'ଣ ନାଚ ଚାଲିଛି। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଛାପଲ ଛାପଲ ଡ୍ୟାନ୍ସ ଦେଖିବା ପାଇଁ କେତେ ମାତ୍ରାରେ ଭିଡ଼ ଅଛି। ମା, ଭଉଣୀ, ଭାଉଜ, ମାଉସୀ, ମାନେ ମଉସା, ପପୁ ଆଉ ସମସ୍ତେ ଆସିକି କିଭଳି ଭାବରେ ଆଉ ଛୋଟରୁ ବଡ଼ ସମସ୍ତେ ଆଉ ମେଲୋଡ଼ି ଦେଖୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏପଟେ ସେମିଫାଇନାଲ ଖେଳ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, କିଭଳି ଭାବରେ ବାଣ ରୋଷଣୀ ପଡ଼ିଆରେ ଫୁଟଉଛନ୍ତି କମିଟିର ଭାଇମାନେ। ଆଉ ଯେହେତୁ ସେମିଫାଇନାଲ କିଛି ସମୟ ମଧ୍ୟରେ ଫାଇନାଲ ହେବ, ତ ସେମିଫାଇନାଲ ମ୍ୟାଚ୍ ପାଇଁ ଭିତରେ ସବୁ ଛିରଛିରି ବାଣ, ରକେଟ ବାଣ ଛଡ଼ା ଚାଲିଛି। ତ ଆମେ ରୁନା ବାବୁ ସାଙ୍ଗରେ ଦେଖିପାରୁଥିବେ ଆଉ ପଡ଼ିଆ ମଧ୍ୟକୁ ଯାଉଛୁ ଟିକେ ସୁଟ୍ କରିବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏପଟେ ଆଉ ଦୁଇଟି ସାରା ଟିମ୍ ପ୍ରବେଶ କରିଯାଇଛି ପଡ଼ିଆ ମଧ୍ୟକୁ। ଆଉ କିଛି ସମୟ ମଧ୍ୟରେ ଖେଳ ଆରମ୍ଭ ହୋଇଯିବ। ତ ଆପଣମାନେ ଆଉ ଦେଖିପାରୁଥିବେ ପିଲାମାନେ କିଭଳି ଭାବରେ ଆଉ ଏନ୍ଜୟ କରୁଛନ୍ତି, ସମସ୍ତ ଦର୍ଶକମାନଙ୍କୁ ବାଣ ଫୁଟେଇକି ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି। ଆଉ ଏପଟେ କିଭଳି ଭାବରେ ବାଣ ଫୁଟିବା ଡରରେ ଲୋକମାନେ କିଭଳି ଭାବରେ କାନରେ ହାତ ପୂରେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ, ଏଇଭଳି ଭାବରେ ଅନୁକୂଳପୁର ଫୁଟବଲ ଖେଳ ଚାଲିଛି। ତ ଚାଲନ୍ତୁ ଦେଖିବା ସେମିଫାଇନାଲର ପେଲେଣ୍ଟି, ପ୍ଲେ ଗ୍ରାଉଣ୍ଡ ପ୍ଲେଣ୍ଟି ଦେଖିବା ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏପଟେ ଆଉ ସେମିଫାଇନାଲ ପାଇଁ ଯେଉଁ ଥାର୍ଡ଼ ଆଉ ଫୋର୍ଥର ପ୍ରାଇଜ୍ ଅଛି, ତାର ଖେଳ ଚାଲିଛି।
ହେଟି ନ ପାଇ ଗୋଲ।
ତ ଯେହେତୁ ଟାଇମ୍ ସର୍ଟ, ଫାଇନାଲର ଖେଳ ହେବ, ସେଥିପାଇଁ ଆଉ ସେ ଫୋର୍ଥ ଏବଂ ଥାର୍ଡ଼ର ଖାଲି ପେଲେଣ୍ଟି କରିଦିଆହେଉଛି, ଆଉ ତାର ଖେଳ ହେବନି। ତ ଦେଖିପାରୁଥିବେ ଦୁଇ ଟିମ୍ ମଧ୍ୟରେ କିଭଳି ଭାବରେ ଜୋରଦାର ଖେଳ ଚାଲିଛି। ଏପଟେ ଷ୍ଟେଜରେ ଆଉ ଅତିଥିମାନେ ବସିଛନ୍ତି, ଚାରିପଟେ ଦର୍ଶକ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ କେତେ ମାତ୍ରାରେ ଅଛନ୍ତି। ଆଉ ଦର୍ଶକମାନେ କିଭଳି ଭାବରେ ଗ୍ୟାଲେରୀ ପୁରା ଚାରିପଟେ ବସିଛନ୍ତି। ଇଏ ଦେଖନ୍ତୁ, କୋଉ ପଟେ ଏତେ ବଡ଼ ଗୋଲ କଣା ଅଛି, ସେ ଗୋଲ ଘାଇକୁ ନ ମାରିକି ପୁରା ବାହାରକୁ ମାରିଦେଉଛି।
ନୋ ଆଡ଼େ ଦେଖିକି ମାରିଲା ଏତେ ବଡ଼ କଣା।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଭିଡ଼ କିଭଳି ଭାବରେ ଅଛି, ପ୍ରବଳ ମାତ୍ରାରେ ଭିଡ଼ ଆଉ ଅନୁକୂଳପୁର ଖେଳ। ତ ଦେଖିପାରୁଥିବେ ଗୋଟେ ବଡ଼ ଟ୍ରକ୍ ବି ଯାଉଛି, ତା ମଝିରେ ମଝିରେ ମାନେ ଲୋକମାନେ ପୋକ ମାଛି ଭଳିଆ ଲୋକ ଦେଖାଯାଉଛି ଏମିତି ଆପଣମାନେ ଦେଖିପାରୁଥିବେ। ତ ଏ ବର୍ଷ ବହୁତ ହି ମଜାଦାର ଖେଳ ରହିଛି ଅନୁକୂଳପୁର ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏଇଟା ଆମର ଅଗଷ୍ଟ 15ରୁ ଆରମ୍ଭ ହୋଇଥିଲା ଆଉ ଅଗଷ୍ଟ 19 ତାରିଖ ଆଜି ପରିସମାପ୍ତି ହେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆଉ ଏଇଭଳି ଭାବରେ ଆଉ ବର୍ତ୍ତମାନ ସୁଦ୍ଧା ପେଲେଣ୍ଟି ସରିନି, ଇଏ ବି not ଗୋଲ ହେଇଛି। ତ ଦେଖିପାରୁଥିବେ ହଳଦିଆ ଜର୍ସି ସହିତ ଗୋଲାପୀ ଜର୍ସିର ଆଉ ଟକ୍କର ଚାଲିଛି ଆଉ ଥାର୍ଡ଼ ଏବଂ ଫୋର୍ଥ ପ୍ରାଇଜ୍ ପାଇଁ। ଆଉ ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆଉ ବର୍ତ୍ତମାନ ଖରା ପ୍ରବଳ, ବର୍ଷା ଛାଡ଼ି ଯାଇଛି ଆଉ ପାଗ ପୁରା ଶୁଖିଲା। ତ ଏଇଭଳି ଭାବରେ ଆଉ ଆଗକୁ ଆଗକୁ ଦେଖିବା, ଆଉ ଆମର ଷ୍ଟାର ମାନେ ଆଉ କିଛି ସମୟ ମଧ୍ୟରେ ଆସିଯିବେ, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ସମସ୍ତେ ଆସି ପହଞ୍ଚିଯିବେ କିଛି ସମୟ ମଧ୍ୟରେ।
ଗୋଲ। କିଏ ମାରିଲା? ଡିଆଁ ନାଇଁ ମାରିନି।
ତ ଫାଇନାଲ ଆମର ଯେଉଁ ଥିଲା ଥାର୍ଡ଼ ଫୋର୍ଥର ପେଲେଣ୍ଟି ସଟ୍, ସେଇଟା ପରିସମାପ୍ତି ଘଟିଛି।
କିଏ ଜିତିଲା? କିଏ ଜିତିନି? ପାର୍ଟି ବି ନାଇଁ କରିନି ଯେ।
ଏପଟେ ଦେଖିପାରୁଥିବେ ଆଉ 2 ଜଣ ସାରା
ହେଲା ବୋଧେ।
ପଡ଼ିଆ ମଧ୍ୟରୁ ବାହାରକୁ ବାହାରି ଯାଉଛନ୍ତି। ମୁଁ ତ ଭିଡ଼ିଓ କରିବାରେ ବ୍ୟସ୍ତ ରହିଗଲି, ଆଉ କେଉଁ ଟିମ୍ ଜିତିଲା ସେଇଟା ମୁଁ ଜାଣିପାରିଲିନି। ଆପଣମାନେ ଆଉ କାହାକୁ ପଚାରି ବୁଝି ନେବେ। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଆଉ ଆମର ରେଫରି ମହାଶୟ ମାନେ, ଏମାନେ ହେଲେ ରେଫାରି, ତ ଖେଳକୁ ପରିଚାଳନା କରନ୍ତି। ଏପଟେ ଦେଖିପାରୁଥିବେ ଆଉ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ କିଭଳି ଭାବରେ ଆଉ ସିଂ ବାଜାର ଆୟୋଜନ କରାଯାଇଛି। ଆଉ ଆମର ଈଶ୍ୱର ବାବୁ ଫଟୋ ସୁଟ୍ ବାଲା ଭିଡ଼ିଓ କ୍ୟାମେରାମ୍ୟାନ୍, ତ ଦେଖିପାରୁଥିବେ ସେ ବି କିଛି ଭିଡ଼ିଓ ସୁଟ୍ କରୁଛନ୍ତି। ଆଉ ସୁରେନ୍ଦ୍ର ଟୁଡୁ ସହିତ ଆଉ ଆମର ହିରୋଇନ୍ ମଧ୍ୟ ଆସିଛନ୍ତି। ଆଉ ସିନେ ତାରକା ଦୁଇ ଜଣଙ୍କୁ ଡକା ହେଇଛି, ନୀତା ହେମ୍ବ୍ରମ ସହିତ ସୁରେନ୍ଦ୍ର ଟୁଡୁ। ତ ତାଙ୍କ ସହିତ ଆଉ ଏ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଯିଏ ଯିଏ ସବୁ ଯାହାକୁ ଯାହାକୁ ସବୁ ଅତିଥି ଆକାରରେ ଡକା ହେଇଛି, ଆପଣମାନେ ଦେଖିପାରୁଥିବେ। ସମସ୍ତଙ୍କୁ ସିଂ ବାଜାର ସହିତ ସ୍ୱାଗତ ସମ୍ବର୍ଦ୍ଧନା କରାହେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆଉ ହିରୋ ହିରୋଇନକୁ ଦେଖିବା ପାଇଁ କିଭଳି ଭାବରେ ପ୍ରବଳ ଭିଡ଼ ରହିଛି, ଯେହେତୁ ସାନ୍ତାଳ ଆକ୍ଟର ଆକ୍ଟ୍ରେସ୍। ଆଉ ତ ଦେଖିପାରୁଥିବେ କେବଳ ଖାଲି ମୁଣ୍ଡ ହିଁ ମୁଣ୍ଡ ଦେଖାଯାଉଛି, ଆଉ ଦର୍ଶକମାନେ ପୁରା ଫୁଲ୍। ଆଉ ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏଇଭଳି ଭାବରେ ଅନୁକୂଳପୁର ଖେଳ ଚାଲିଛି ଆଜି ଫାଇନାଲ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ପଡ଼ିଆ ଭିତରକୁ ଯିବା। ତ ଦେଖିପାରୁଥିବେ ପଡ଼ିଆ ଭିତରେ ଚିୟର ନା ଚିୟର ନା କ'ଣ ଗାର୍ଲସ ମାନେ ସବୁ ବୁଲୁଛନ୍ତି। ଆଉ ପଡ଼ିଆ ଚାରିପଟେ ଆପଣମାନେ ଦେଖିପାରୁଥିବେ ହାତକୁ ହଲେଇକି, ଆଉ ଦର୍ଶକମାନେ ପୁରା ମାଙ୍କଡ଼ ଭଳିଆ ମୁଣ୍ଡ ଟୁଙ୍ଗାରିକି ଦେଖୁଛନ୍ତି ଆଉ କିଏ କେମିତି କ'ଣ ଅଛନ୍ତି, କାହାର ଚୁଟି ନାଲ, କାହାର କ'ଣ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଚିୟର ଗାର୍ଲ ମାନେ ସବୁ ବୁଲୁଛନ୍ତି। ଏପଟେ ଗ୍ରାଣ୍ଡ ଫିନାଲେ ପାଇଁ ଆଉ ଦୁଇ ଟିମ୍ ଆଉ କିଭଳି ଭାବରେ ପଡ଼ିଆ ମଧ୍ୟରେ ଉପସ୍ଥିତ ଅଛନ୍ତି। ତାଙ୍କୁ ମାଇ ଗେମ୍ is କ'ଣ ଲେଖାଲା, ଫାୟାର ପ୍ଲେ ନା କ'ଣ, ମୁଁ ପଢ଼ିପାରିଲିନି, ସାଇଡ଼୍ ହେଇଗଲା। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ଆଉ ସମସ୍ତ ଅତିଥିମାନେ ଆଉ ଫାଇନାଲ ଏବଂ ଫାଇନାଲ ଖେଳାଳି ଦୁଇ ଟିମ୍ଙ୍କ ସହିତ ଆଉ ରେଫେରୀମାନଙ୍କ ସହିତ ଆଉ ମୁଲାକାତ କରୁଛନ୍ତି, ହାତ ମିଶାଉଛନ୍ତି। ଆପଣମାନେ ଦେଖିପାରୁଥିବେ ସମସ୍ତେ ଆଉ ଯେତେ ବି ସବୁ ଅତିଥିମାନେ ଥିଲେ ସମସ୍ତେ ଆସିକି ମିଶିକି ଆଉ ସମସ୍ତଙ୍କୁ ଉତ୍ସାହ ସହିତ ଆଉ ସମ୍ବର୍ଦ୍ଧନା ଦେଉଛନ୍ତି, ତାଙ୍କୁ ଉତ୍ସାହିତ କରୁଛନ୍ତି ଖେଳାଳିମାନଙ୍କୁ। ତ ପ୍ରଥମେ ଆମର ଅଛନ୍ତି ଆଉ ସରପଞ୍ଚ ପ୍ରଦୀପ ମାଟିଆ, ତାପରେ ବୋଧେ ସମିତି ସଭ୍ୟ, ତାପରେ ଆମର ହିରୋ ସୁରେନ୍ଦ୍ର ଟୁଡୁ, ତାପରେ ନୀତା ହେମ୍ବ୍ରମ ହିରୋଇନ୍, ଆଉ ଏମିତି ଭାବରେ ସମିତି ସଭ୍ୟ, ଆଉ ଏଇଭଳି ଭାବରେ ସମସ୍ତେ ଆମର ପ୍ଲେ ଗ୍ରାଉଣ୍ଡରେ ଅଛନ୍ତି। ସମସ୍ତେ ସମସ୍ତଙ୍କର ସହିତ ହାତ ମିଳାଉଛନ୍ତି। ଆପଣମାନେ ଦେଖିପାରୁଥିବେ ଏମାନେ ହେଲେ ହିରୋ ହିରୋଇନ୍, ଆସିଛନ୍ତି ବୋଧେ ଝାଡ଼ଖଣ୍ଡରୁ। ଆଉ ତ ଏଇଭଳି ଭାବରେ ଫ୍ରେଣ୍ଡସ୍ ମାନେ, ଆଜିକାର ଟୁର୍ଣ୍ଣାମେଣ୍ଟ କିଛି ସମୟ ମଧ୍ୟରେ ପରିସମାପ୍ତି ହେବ, ସନ୍ଧ୍ୟା ହେଇ ଆସିଲାଣି। ତ ୟା ପରେ ଆମର ଜେଡ଼ି ବାବୁ ବି ପଶି ଯାଇଛନ୍ତି, ଦେଖିପାରୁଥିବେ। ଆଉ ୟା ପରେ ଆଉ ଦୁଇ ଖେଳାଳି ଟିମ୍ ମଧ୍ୟରେ ଖେଳ ହେବ। ତ ଦେଖିପାରୁଥିବେ ଲାଷ୍ଟ ଫଟୋ ସୁଟ୍ ଚାଲିଛି ଦୁଇ ଟିମ୍ ମଧ୍ୟରେ। ଆଉ ୟା ପରେ କିଛି ସମୟ ମଧ୍ୟରେ ଖେଳ ଆରମ୍ଭ ହୋଇଯିବ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚିୟର୍ସ ଗାର୍ଲମାନଙ୍କୁ ଦୁଇ ସାଇଡ଼ରେ ରଖି ମଝିରେ ଦୁଇ ଟିମ୍, ତାପରେ ପଛପଟେ ଅତିଥି ସମସ୍ତେ ମିଶିକି ଆଉ ଫଟୋ ନେଉଛନ୍ତି। ତ ଆମେ ଟିକେ ଫଟୋ ଉଠେଇଦେବା ଚିୟର୍ସ ଗାର୍ଲମାନଙ୍କୁ। ଦେଖିପାରୁଥିବେ ଫଟୋ ପାଇଁ ପୋଜ୍ ଦେଇଦେଲେ। ତ ଏଇଭଳି ଭାବରେ ଆଉ ବହୁତ ଏନ୍ଜୟ ହେଉଛି ଅନୁକୂଳପୁର ଫୁଟବଲ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କିଭଳି ଭାବରେ ଆଜିକାର ଆଉ ଖେଳ ଥିଲା। ତ ଏଇଭଳି ଭାବରେ ଆଉ ତ ଦେଖିପାରୁଥିବେ ଆମର ଅଞ୍ଚଳର, ଆମର ଗାଁର ଅନୁକୂଳପୁରର ଝିଅମାନେ ଆଉ ସମସ୍ତ ଖେଳାଳିମାନଙ୍କୁ ଫୁଲ ତୋଡ଼ା ଦେବା ସହିତ ସମସ୍ତଙ୍କୁ ଆଉ ନିଜର କଲଚର, ନିଜ ସଂସ୍କୃତି ହିସାବରେ ସମସ୍ତଙ୍କୁ ମୁଣ୍ଡିଆ ମାରୁଛନ୍ତି। ଯେହେତୁ ସେମାନେ ଛୋଟ ଛୋଟ ଝିଅ ଆଉ ହାତ ମିଳେଇ ପାରିବେନି, ତାଙ୍କର ସମକକ୍ଷ ନୁହନ୍ତି, ସେଥିପାଇଁ ସମସ୍ତଙ୍କ ପାଦ ଧରି ଆଉ ମୁଣ୍ଡିଆ ମାରୁଛନ୍ତି। ଏଇଟା ହିଁ ଆମର ସଂସ୍କୃତି ମୟୂରଭଞ୍ଜର, ଏଇଟା ହିଁ ପରମ୍ପରା ଓଡ଼ିଶାର, ଏଇଟା ହିଁ ଆମକୁ ବାହାରେ ପରିଚୟ ଦେଇଥାଏ। ଆମର ସଂସ୍କୃତି ପରମ୍ପରା ହିଁ ଆମକୁ ବାହାରେ ପରିଚୟ ଦିଏ, ମୟୂରଭଞ୍ଜ ମାଟିକୁ ସମ୍ମାନ କରେ ସାରା ଦେଶ, ସାରା ଓଡ଼ିଶା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ଏଇଭଳି ଭାବରେ।
ଜାତୀୟ ସଙ୍ଗୀତ ଗାନ ସରିଯାଇଛି, ବର୍ତ୍ତମାନ ଖେଳ ଆରମ୍ଭ ହେବ। ତ ଖେଳକୁ ଉଦ୍ଘାଟନ କରିଲେ ଆମର ପ୍ରଦୀପ ମାଟିଆ ସରପଞ୍ଚ, ଦେଖିପାରୁଥିବେ। ଆଉ ଗୋଟେ ବଲ୍କୁ ସେ ଆଉ ଥ୍ରୋ କରିବେ, ତାପରେ ଖେଳ ଆରମ୍ଭ ହୋଇଯିବ। ତ ଫ୍ରେଣ୍ଡସ୍ ମାନେ, ଏପଟେ ଦେଖିପାରୁଥିବେ, ଆଉ ସମସ୍ତ ଅତିଥିମାନେ ବସିକି ଖେଳ ଏନ୍ଜୟ କରୁଛନ୍ତି। ଆଉ ଫ୍ରେଣ୍ଡସ୍ ମାନେ, ଏଇଭଳି ଭାବରେ ଥିଲା ଅନୁକୂଳପୁର ଖେଳ।
6.5 hours later.
ତ ସନ୍ଧ୍ୟା ସମୟ, ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
ᱥᱟᱱᱟᱢ ᱠᱚ ᱤᱧ ᱯᱟᱦᱴᱟ ᱥᱮᱫ ᱠᱷᱚᱱᱟᱜ ᱫᱩᱞᱟᱹᱲ ᱡᱚᱦᱟᱨ, ᱢᱟᱱᱚᱛ ᱡᱚᱦᱟᱨ।
ଆଉ ହିରୋ ବୀର ସୁରେନ୍ଦ୍ର ଟୁଡୁଙ୍କୁ ବର୍ତ୍ତମାନ ଷ୍ଟେଜ ଉପରେ ସେ କିଛି କହୁଛନ୍ତି, ଆପଣମାନେ ଶୁଣନ୍ତୁ ଏବଂ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ᱛᱮᱦᱮᱧ ᱟᱹᱰᱤ ᱨᱟᱹᱥᱠᱟᱹᱧ ᱵᱩᱡᱷᱟᱹᱣᱮᱜᱼᱟ ᱚᱱᱩᱠᱩᱞᱯᱩᱨ ᱟᱹᱛᱩ ᱤᱧ ᱦᱮᱡ ᱨᱮᱱᱟᱜ ᱫᱟᱣ ᱤᱧ ᱧᱟᱢ ᱠᱮᱜᱼᱟ। ᱟᱨ ᱡᱟᱦᱟᱸ ᱠᱷᱟᱭᱨᱤ ᱵᱟᱜᱟᱱ ᱯᱷᱩᱴᱵᱚᱞ ᱠᱚᱢᱤᱴᱤ ᱠᱞᱟᱵ ᱢᱮᱱᱟᱜ ᱛᱟᱵᱚᱣᱟ।
ତ ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଉ କିଭଳି ଭାବରେ ଆଉ ଅନୁକୂଳପୁର ଫୁଟବଲ ଟୁର୍ଣ୍ଣାମେଣ୍ଟ ବା ଫୁଟବଲ ଫାଇନାଲ୍ ଆଜି ଥିଲା। କେତେ ମାତ୍ରାରେ ଭିଡ଼ ଆପଣମାନେ ଦେଖିଥିବେ, ପୁରା ଅଥଳ ଜନସମୁଦ୍ର ହେଇଥିଲା। ଆଉ ଷ୍ଟାର ମାନେ ସବୁ ଆସିଥିଲେ ସାନ୍ତାଳ ଫିଲ୍ମର, ଆଉ ବହୁତ ପ୍ରକାର ମାନେ ଅତିଥିମାନଙ୍କୁ ଡକା ହେଇଥିଲା ବହୁତ ଜାଗାରୁ। ଆଉ ଆପଣମାନେ ତ ମେଲୋଡ଼ି ବି ଦେଖିଥିବେ, ସାନ୍ତାଳ ମେଲୋଡ଼ି ଛାପଲ ଛାପଲ, ଆଉ ସବୁ କେତେ ଭିଡ଼ ହେଇଥିଲା ଆପଣମାନେ ନିହାତି ଦେଖିଥିବେ। ତ ଫ୍ରେଣ୍ଡସ୍ ମାନେ, ଆଉ ଆଜିକାର ଅନୁକୂଳପୁର ଯେଉଁ ଆମର ଫାଇନାଲ୍ ଫୁଟବଲ ଖେଳ ଥିଲା, ଆପଣମାନଙ୍କୁ କେମିତି ଲାଗିଲା ତାର ଭିଡ଼ିଓ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, thank you.